ଜଳବାୟୁ ପରିବର୍ତ୍ତନର ଇଏ ହେଉଛି ଭୟଙ୍କର ପ୍ରଭାବ। ଏଯାଏଁ ଶୀତର ନାହିଁ ଦେଖା। ଓଡ଼ିଶାରେ ରାତିର ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହୁଛି। ଏମିତିକି ଉପକୂଳରେ ରାତିରେ ଗରମ ମଧ୍ୟ ଅନୁଭୂତ ହେଉଛି। ସବୁଠି ରାତିର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଅଧିକ ରହୁଛି। ଯେଉଁଠି ତୁଷାରପାତ ହେବା କଥା, ସେଠି ରାତିର ତାପମାତ୍ରା ଏ ପର୍ଯ୍ୟନ୍ତ ବିଶେଷ ପରିବର୍ତ୍ତନ ହୋଇନାହିଁ। ଏ ମାସରେ ବି ବିଶେଷ ଥଣ୍ଡା ଅନୁଭୂତ ହେବ ନାହିଁ ବୋଲି ପାଣିପାଗ ବିଜ୍ଞାନୀ ପୂର୍ବାନୁମାନ କରିଛନ୍ତି। 2024ର ଭାରତ ଅତ୍ୟଧିକ ପାଣିପାଗ ଜନିତ ପରିସ୍ଥିତିର ସମ୍ମୁଖୀନ ହୋଇଛି। ଗତ 9 ମାସରେ 274 ଦିନରୁ 255 ଦିନ ପ୍ରଭାବିତ ହୋଇଛି। ପ୍ରତି ଶତାବ୍ଦୀରେ ଥରେ ଘଟୁଥିବା ଘଟଣା ଏବେ ପ୍ରତି 5 ବର୍ଷରେ ଥରେ ଘଟୁଛି। ଗତ 123 ବର୍ଷ ମଧ୍ୟରେ ଏ ବର୍ଷ ଫେବୃଆରୀରେ ଦ୍ୱିତୀୟ ସର୍ବାଧିକ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଥିଲା। ମେ ମାସରେ ଚତୁର୍ଥ ସର୍ବୋଚ୍ଚ ହାରାହାରି ତାପମାତ୍ରା ରେକର୍ଡ ହୋଇଥିଲା। 1901 ପରଠାରୁ ସର୍ବାଧିକ ସର୍ବନିମ୍ନ ତାପମାତ୍ରା ଜୁଲାଇ, ଅଗଷ୍ଟ ଓ ସେପ୍ଟେମ୍ବରରେ ରେକର୍ଡ କରାଯାଇଛି। ତେବେ କେତେବେଳେ କିଛି ସ୍ଥାନରେ ବର୍ଷା ହେଉଛି ତ ଆଉ କେତେବେଳେ କିଛି ସ୍ଥାନରେ ଗରମ ଅନୁଭୂତ ହେଉଛି। ତେବେ ଆସନ୍ତା 5 ଦିନ ରାଜ୍ୟ ପାଣିପାଗରେ ବିଶେଷ ପରିବର୍ତ୍ତନ ହେବ ନାହିଁ। 16 ତାରିଖ ଯାଏଁ ରାଜ୍ୟର ପ୍ରାୟ ସମସ୍ତ ଅଞ୍ଚଳରେ ପାଗ ଶୁଖିଲା ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ତେବେ ଅନ୍ୟପଟେ ରାଜ୍ୟର କିଛି ସ୍ଥାନରେ ହାଲୁକା ଶୀତ ଅନୁଭୂତ ହେଉଥିବା ବେଳେ କେତେକ ସ୍ଥାନରେ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। ଏମିତିକି କିଛି ସ୍ଥାନରେ ବର୍ଷା ମଧ୍ୟ ହେଉଥିବା ଦେଖିବାକୁ ମିଳିଛି। ଶନିବାର ରାଜ୍ୟରେ ସର୍ବାଧିକ ତାପମାତ୍ରା ପାରଳାଖେମୁଣ୍ଡିରେ 35 ଡିଗ୍ରୀ ସେଲସିୟସ ରହିଥିବା ବେଳେ ସର୍ବନିମ୍ନ ତାପମାତ୍ରା ଦାରିଙ୍ଗବାଡ଼ି 16 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।